ବଞ୍ଚିବାର ରାହା ଖୋଜୁଛି 65 ବର୍ଷୀୟ ବୃଦ୍ଧା ମହିଳା। ନାମ ତାଙ୍କର ଉଲି ପ୍ରଧାନ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭବାନୀପୁର ପଞ୍ଚାୟତର ପାଣିକେଶର ଗ୍ରାମରେ। ଚାଲନ୍ତୁ ପଚାରି ବୁଝିବା ମହିଳା ଜଣଙ୍କର କ'ଣ ଅସୁବିଧା ହୋଇଛି ଏବଂ ସେ କେଉଁଭଳି ଭାବରେ ରୋଗ ଚିକିତ୍ସାରେ ବାଧକ ସୃଷ୍ଟି ସାଜିଛି।
କହିପାରୁନି।
କୋଉ ଗାଁ? କଣ ହେଇଛି ମା ତମର?
ହାତ ଚଳୁନି ମଧ୍ୟ? ହାତ ଟେକିଲ।
ଟେକି ହଉନି।
ଟେକି ହଉନି।
ଏମିତି ଗାଉଁଲି ହିସାବରେ ଭାଉଜ ଲେଖା ହେବେ।
ଆଉ କଣ ହେଇଛି ତାଙ୍କର?
ତାଙ୍କର କ'ଣ ସ୍ୱାସ୍ଥ୍ୟ ତ ଖରାପ ଆଜ୍ଞା, 2 ବର୍ଷ ହେଲା ପଡ଼ିଛନ୍ତି, ଆଉ କିଛି ଆଧାର ପାଣି କିଛି ନାହିଁ, ଆଉ ଏ ପ୍ରକାର ହେଇକି ରହିଛନ୍ତି ଆଉ।
ରୋଗ ଚିକିତ୍ସା କେମିତି କରୁଛନ୍ତି?
ଏମିତି ଆଜ୍ଞା ବାକି ବକର କରି କରୁଛନ୍ତି, ଆଉ ଚାଷ କରୁଛନ୍ତି ଯେ ଚାଷରେ ବି ମଧ୍ୟ କିଛି ଆଦାୟ ହେଇପାରୁନି। ଇଆଡ଼େ ହାତୀ ବାରହା ବିଲୁଆ ଖାଉଛନ୍ତି, ଆଉ ଆଦାୟ ତ କିଛି ନାହିଁ। ଆଉ ତାଙ୍କ ହେଲେ ଏମିତି ଆଜ୍ଞା ଦେଖା ଦେଖି କରୁଛନ୍ତି ବାକି ବକର କରିକିରି। ଆଉ କ'ଣ ବେଲେ କିଛି ସାହାଯ୍ୟ ମାଗୁଛନ୍ତି, ଆଉ କିଛି ସାହାଯ୍ୟ ଆପଣଙ୍କ ଦ୍ୱାରା କିଛି ହେଲେ ତାଙ୍କୁ ଦେଖା ଦେଖି କରିବାକୁ ପଡ଼ିବ।
ହଁ ଆଜ୍ଞା।
ସେ କଣ ହେବେ ସିଏ?
ଆମର ଏମିତି ସାହି ପଡ଼ିଶା ଏମିତି ଯାହା ହେବେ ତାଙ୍କେ।
କଣ ହେଇଛି ମା ତାଙ୍କର?
ତାଙ୍କର ପାରାଲିସିସ୍, ଡାଇବେଟିସ୍, ଏମିତି କେତେ ପ୍ରକାର, ଏମିତି ଦୁଇ ତିନିଟା ପ୍ରକାର ରୋଗ।
କେତେ ବର୍ଷ ହେଲାଣି?
2 ବର୍ଷ ପରେ ହେଇଯିବ।
କେମିତି ରୋଗ ଚିକିତ୍ସା କରୁଛନ୍ତି ମା?
ତାଙ୍କେ ଏମିତି ବାକି ବକର କରିକିରି, ଆଉ ତାଙ୍କ ତ ଅବସ୍ଥା ଦେଖୁଛ, ତାଙ୍କର କେତେ ବୟସ, ତାଙ୍କେ ଆଉ ରୋଜଗାର କରିବା ଅବସ୍ଥା ଅଛି? ତାଙ୍କେ ଏମିତି ବାକି ବକର କରିକି କରୁଛନ୍ତି। ଆଉ ତମେ ଟିକେ ସାହାଯ୍ୟ କର ଆଉ ସରକାର ତରଫରୁ ଆଉ।
ପ୍ରଧାନ।
କୋଉ ଗାଁ ଆଜ୍ଞା?
ପାଣିକେଶ୍ୱର।
ଆଉ କଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ ସ୍ତ୍ରୀର ପାରାଲିସିସ୍ ବେମାର ହେଇକିରି ସେ ଅଚଳ ହେଇକିରି ପଡ଼ିଛି। ସିଏ ଚଳାଚଳ ହେଇପାରୁନି। କିଛି ସହାୟତା କେଉଁଠୁ ମୁଁ ପାଇବି ବୋଲି ଚେଷ୍ଟା କଲେ ମଧ୍ୟ ହେଇପାରୁନି। ଆଉ ମୁଁ ଚାଷ କରିପାରୁନି କି ଚାଷକୁ ଯାଇପାରୁନି କି ତାକୁ ଦେଖିପାରୁନି। ଏ ଅବସ୍ଥାରେ ମୁଁ ଶୋଚନୀୟ ହେଇକି ପଡ଼ିଥାଉଛି। ଆଉ ସରପଞ୍ଚ ବାବୁ ମଧ୍ୟ କହିଥିଲି, ସେ ଆସିଥିଲେ, ଦେଖିକିରି ଗଲେ। ସେ କିଛି କୌଣସି କାଣି କଉଡ଼ି ମଧ୍ୟ ଦେଇନାହାନ୍ତି। ଆଉ ସରକାର ସହାୟତା ମଧ୍ୟ ମୁଁ କିଛି ଆଜ୍ଞା କେଉଁଠୁ ପାଇନି। ହଁ।
ଆଚ୍ଛା, ଆପଣଙ୍କ ସ୍ତ୍ରୀକୁ କେମିତି କ'ଣ ଚିକିତ୍ସା କରୁଛନ୍ତି?
ଆଜ୍ଞା, ଚିକିତ୍ସା ବୋଲିକିରି ସେ ଋଣ କରିକିରି ଆଣିଲି। ସେ ଆମ ଗାଁରେ ସେ କାଜି ପିଲାଠୁ, ସେ ଭଣ୍ଡାରୀ ହଟୁ, ଏମିତି କାଠୁ କାଠୁ ଏମିତି ଆଣିକିରି 50-60 ହଜାର ଟଙ୍କା ନେଇକିରି ଆଣିଥିଲି, ଦେଖେଇଥିଲି। ଆଉ କେଉଁଠୁ ତ ଆଉ ଆଦାୟ ନାହିଁ କି ବ୍ୟୟ ନାହିଁ, କିଛି ନାହିଁ। ଇଆଡ଼େ ହାତୀ, ବାଘ, ଭାଲୁ, ଆମର ଜଙ୍ଗଲିଆ ଭୂମି, କୌଣସି ଜାଗାରେ ଆଦାୟ ଫାଦାୟ ସେମିତି ହେଇପାରୁନି। ଏମିତି ଅବସ୍ଥାରେ ମୁଁ ପଡ଼ିକିରି ଅଛି ଆଜ୍ଞା। ଆଉ
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି ଆପଣଙ୍କୁ?
ହଁ ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି। ସେ କାର୍ଡ଼ରେ ମଧ୍ୟ କୌଣସି ମୋର ଚିକିତ୍ସା ହେଇପାରୁନି ଆଜ୍ଞା। କିଛି ସରକାରରୁ କିଛି ସହାୟତା ତ ମିଳିନଥାଉଛି। ମିଳିତା ହେଲେ କୁଆଡ଼େ କେମିତି ମୁଁ କେଉଁ କରିକିରି କେଉଁଠି ନେଇକି ଦେଖାନ୍ତି ବୋଲିକି ଚେଷ୍ଟା କରୁଛି ଯେ କ'ଣ କରିବି ମୁଁ, ଆଉ ଉପାୟ ହେଇକିରି ଆଉ କିଛି ନେଇପାରୁନି, କୁଆଡ଼େ କରିପାରୁନି ଆଉ।
ଦେଖନ୍ତୁ, ପରିବାର ଲୋକ ଯାହା କହୁଥିଲେ କି ସେ ଦୀର୍ଘ ଦିନ ହେଲା ଏଇଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ରହିଛନ୍ତି, କିନ୍ତୁ ତାଙ୍କ ପାଇଁ ସରକାରୀ ସାହାଯ୍ୟ ସାତ ସପନ ପାଲଟି ଯାଇଛି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କୌଣସି କାମ କରୁନି, ଯାହାଫଳରେ ସେ ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ଶ୍ରେଣୀର ହୋଇଥିବାରୁ ସେ ତାଙ୍କର ରୋଗ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ଏଇଭଳି କି ସେ ବିଭିନ୍ନ ପ୍ରକାର ଋଣ ଆଣି ରୋଗ ଚିକିତ୍ସା କରୁଛନ୍ତି। ତାଙ୍କର ଅଭିଯୋଗ ରହିଲା ଯେ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇ କୌଣସି ତାଙ୍କର ସାହାଯ୍ୟ କରନ୍ତେ, ତାହେଲେ ସେ ରୋଗରୁ ଉପକୃତ ହୋଇପାରନ୍ତେ ଏବଂ ହସଖୁସିରେ ଜୀବନ ବିତାଇ ପାରନ୍ତେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।